ନମସ୍କାର ଦର୍ଶକ ବନ୍ଧୁ, ମୁଁ ମୂର୍ଚ୍ଛନା ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଦେଖିବା ଆମେ ଏଇ ଜହ୍ନି ରେସିପି। ତେବେ ଚାଲନ୍ତୁ ଦେଖିବା ଭିଡ଼ିଓରେ ଜହ୍ନି ମସଲା କେମିତି ତିଆରି କରିବା ନୂଆ ଷ୍ଟାଇଲରେ। ତ ଦେଖନ୍ତୁ, ଏଇଠି ମୁଁ 4ଟା ବଡ଼ ବଡ଼ ଜହ୍ନି ନେଇଯାଇଛି, କଷି କଷି ଜହ୍ନି ନେଇଛି। ଟିକେ କଷି ଜହ୍ନି ନେଲେ ନରମ ହେବ, ଭଲ ହେବ। ପ୍ରଥମେ ଆମେ ଜହ୍ନିର ଦୁଇ ପଟ ସାଇଡ଼କୁ ଏମିତି କାଟିକି ବାହାର କରିଦେବା। ତାପରେ ଏଇଭଳି ଉପର ଚୋପାକୁ ଟିକେ ଛଡ଼େଇଦେବା, ଟିକେ ନରମ ହେବ। ଏଇଭଳି ଭାବରେ ଦେଖନ୍ତୁ, ଏମିତି ସବୁତକ ଜହ୍ନିକୁ ମୁଁ ଏମିତି ଛଡ଼େଇଦେବି। ଏଇଭଳି ଭାବେ ଛଡ଼େଇଦେବେ। ଆପଣମାନେ ପନିକିରେ ବି ଛଡ଼େଇ ପାରିବେ। ଏଠି ଦେଖନ୍ତୁ, ଏମିତି ସବୁ ଚୋପାକୁ ମୁଁ ଛଡ଼େଇ ନେଇଛି। ତାପରେ ସେ ଜହ୍ନିକୁ ଏମିତି ଗୋଲ ଗୋଲ କରି କାଟି ନେବା। ପ୍ଲିଜ୍ ଭିଡ଼ିଓଟିକୁ ଫୁଲ୍ ଦେଖନ୍ତୁ, ଯାହାଫଳରେ କି ସବୁ ପ୍ରୋସେସ୍ ଗୁଡ଼ା ଜାଣିପାରିବେ। ଏଠି ଦେଖନ୍ତୁ, ଏଇ ସାଇଜ୍ରେ ମୁଁ ସବୁ ଜହ୍ନି ଗୁଡ଼ାକୁ କାଟି ନେଇଛି। ଆଉ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମୁଁ ଲମ୍ବା ଲମ୍ବା କରି କାଟିଛି। ବେଶୀ ପତଳା କରି କାଟିବେନି, ଟିକେ ଟିକେ ମୋଟା କରି କାଟିଥିବେ। ତାପରେ ଏଠି ରସୁଣକୁ କାଟୁଛି। 8-10 ପାଖୁଡ଼ା ରସୁଣକୁ କାଟି ନେଲି। ଅଦା ଟିକେ ଛୋଟ ଛୋଟ କରି କାଟିକି ରଖିଦେଇଛି। ତାପରେ କଞ୍ଚା ଲଙ୍କା 3ଟାକୁ ମୁଁ କାଟିକି ରଖିଛି, ଲଙ୍କା ରାଗ ନୁହଁ। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ 2 ଚାମଚ ତେଲ ଦେଲି। ଜହ୍ନିରେ ବେଶୀ ତେଲ ଲାଗିବନି, 2ରୁ 3 ଚାମଚ ତେଲ ଦେବା। ତାପରେ ଏଠି ମୁଁ ଟିକେ ପାନମହୁରି ନେଇଛି ଆଉ ଟିକେ ଜିରା ନେଲି। ହାଫ୍ ଚାମଚ ଭଳିଆ ଜିରା, ହାଫ୍ ଚାମଚ ଭଳିଆ ପାନମହୁରି। ସେସବୁକୁ ଫୁଟିବାକୁ ଦେବା। ଫୁଟି ସାରିଲେ ଆମେ ରସୁଣ ଆଉ ଅଦା, କଞ୍ଚା ଲଙ୍କାକୁ ସେଥିରେ ଦେବା।
ଏ ଜହ୍ନି ମସଲା ଥରେ ରୁଟି ସହିତ କରିକି ଖାଆନ୍ତୁ ଏବଂ ଭାତ ସହିତ ଖାଆନ୍ତୁ, କେତେ ଭଲ ଲାଗୁଛି ଦେଖିବେ।
ଏସବୁକୁ ଟିକେ ଖେଳେଇ ନେଇକି ତାପରେ ପିଆଜ ପକାଇବା।
ଟିକେ ଧ୍ୟାନ ଦେବେ, ରସୁଣ ଯଦି କଡ଼ା ହେଇଯିବ ତା'ର ଟେଷ୍ଟ ଜମା ଭଲ ଆସିବନି।
ତାପରେ ପିଆଜକୁ ଟିକେ ଭାଜିବା, ଅଳ୍ପ ଟିକେ ନରମ ହେବା ଯାକେ ଭାଜିବା, ବେଶୀ ନରମ ହେବନି। ପିଆଜ ବେଶୀ ଭାଜି ହେଇଗଲେ, ବେଶୀ ସିଝିଗଲେ ଜହ୍ନି ସହିତ ପୁରା ମିଶିଯିବ। ସେଥିପାଇଁ ଆମେ ଅଳ୍ପ ଟିକେ ପିଆଜକୁ ନରମ ହେବା ଯାକେ ଭାଜିବା। ପିଆଜଟି ମୋର ଏଠି ଅଧା ଅଧି ହେଇଗଲା ପରେ ମୁଁ ଛୋଟ ଚାମଚରେ ଗୋଟେ ଚାମଚ ଦେଲି ଲଙ୍କାଗୁଣ୍ଡ ଆଉ ଗୋଟେ ଚାମଚ ଦେଲି ଧନିଆ ଗୁଣ୍ଡ। ଦେଖନ୍ତୁ, ଧନିଆ ଗୁଣ୍ଡ ପ୍ୟାକେଟ୍ ଏଇଟା। ଆଉ ଲାଲ ଲଙ୍କାଗୁଣ୍ଡ, କାଶ୍ମୀର ଲଙ୍କାଗୁଣ୍ଡ ଗୋଟେ ଛୋଟ ଚାମଚ ଦେଲି। ତାପରେ ଆକୁ ଭଲ ଭାବରେ ମିଶାଇଦେବା। ଗୁଣ୍ଡ ମସଲା ପଡ଼ିଛି, ଟିକେ ପୋଡ଼ିଯିବ, ସେଥିପାଇଁ ଟିକେ ପାଣି ଦେଇଦେବା। ତାପରେ ଏଇଠି ମୁଁ ଏ ଜହ୍ନିକୁ ପକାଇ ଦେଉଛି। ଏଇଠି ମୁଁ ହାଫ୍ ଚାମଚ ଲୁଣ ଦେଉଛି। ଲୁଣ ଦେଖିକି ଆପଣ ଦେବେ, ଯେତିକି ଜହ୍ନି ସେତିକି ଲୁଣ ସ୍ୱାଦ ଅନୁଯାୟୀ ଦେବେ। ମସଲା ବି ସେମିତି, ଯେତିକି ଜହ୍ନି ଯଦି ବେଶୀ ନେବେ, ମସଲା ଟିକେ ଆଉ ଟିକେ ବେଶୀ ନେବେ। ତାପରେ ଏଥିରେ ମୁଁ ଟିକେ ପାଣି ଦେଇଦେଉଛି, ସାମାନ୍ୟ ଗୋଟେ ବଡ଼ ଚାମଚ ପାଖାପାଖି ପାଣି ଦେଇ ମୁଁ ଘୋଡ଼େଇ ଦେଉଛି। ଗୋଟେ ମିନିଟ୍ ପରେ ପୁଣି ମୁଁ ବାହାର କରୁଛି ଘୋଡ଼ଣୀକୁ। ଏହାକୁ ପୁଣି ଟିକେ ଭଲ ଭାବରେ ଖେଳେଇ ଦେବା। ଏମିତି ଭଲ ଭାବରେ ଖେଳେଇବା ଯେମିତି ସେ ମସଲା ସବୁ ଜହ୍ନିରେ ମିଶିଯିବ ଯେମିତି। ତାପରେ ପୁଣି ଆଉ ଟିକେ ଘୋଡ଼େଇ ଦେବା। ଏଠି ମୁଁ ପୁଣି ଗୋଟେ ମିନିଟ୍ ପରେ ବାହାର କରୁଛି। ଦେଖନ୍ତୁ, ଏଥିରେ ହଳଦୀ ଦେଇନଥିଲି, ଏବେ ହଳଦୀ ଦେଇଦେଉଛି ଟିକେ। ଜହ୍ନିରେ ବେଶୀ ହଳଦୀ ଲାଗିବନି, ଅଳ୍ପ ହଳଦୀ ଦେଇଛି ସେଥିପାଇଁ। ଏବେ ଆଉ ଟିକେ ତାକୁ ଭଲ ଭାବରେ ଖେଳେଇ ଖାଳେଇ ଦେଇକି ପୁଣି ଆଉ ଟିକେ ଘୋଡ଼େଇ ଦେବା। ଖରା ଦିନ ଜହ୍ନି ବୋଲି ସେଥିପାଇଁ ମୁଁ ଟିକେ ପାଣି ଦେଲି, ନହେଲେ ଯେଉଁ ବର୍ଷା ଦିନ ଯେଉଁ ଜହ୍ନି ଜମା ବି ପାଣି ଦେବାକୁ ପଡ଼ିବନି, ସେଥିରୁ ହିଁ ପାଣି ବାହାରିବ। ଦେଖନ୍ତୁ, ଏଠି ମୁଁ 2 ମିନିଟ୍ ପରେ ବାହାର କରୁଛି। ତାପରେ ମୁଁ ଏଇଠି ବିଲାତି ଦେଇଦେଉଛି। ବିଲାତିକୁ ଆଗେ ଦେବାନି, ଜହ୍ନି ଜମା ସିଝିବନି। ବିଲାତିକି ଦେଲେ ଜହ୍ନି କଡ଼ ଗୁଡ଼ା ଜମା ସିଝିବନି, ସେଥିପାଇଁ ମୁଁ ବିଲାତି ପଛରେ ଦେଲି। ବିଲାତି ଦେଇକି ପୁଣି ମୁଁ 2 ମିନିଟ୍ ଘୋଡ଼େଇ ଦେଉଛି। ପୁଣି 2 ମିନିଟ୍ ପରେ ପୁଣି ବାହାର କରୁଛି। ଏମିତି ବାରମ୍ବାର ବାହାର କରିକି ଲୋଟେଇବା ଦ୍ୱାରା ସବୁ ଜହ୍ନି ଗୁଡ଼ା ସମାନ ଭାବରେ ସିଝିବ। ଆଉ ବିଲାତି ବି ପକେଇଛି, ବିଲାତିଟା ସିଝିଯିବ। ଯେହେତୁ ଜହ୍ନିରେ ପାଣି ଦିଆହେଇନି, ସବୁବେଳ ପାଇଁ ଏମିତି ଗୋଟେ ମିନିଟ୍ 2 ମିନିଟ୍ ପରେ ତାକୁ ବାହାର କରି ଖେଳେଇବାକୁ ପଡ଼ିବ। ଏଠି ପୁଣି 3 ମିନିଟ୍ ପରେ ମୁଁ ବାହାର କରୁଛି। ଏମିତି 2 ମିନିଟ୍ 3 ମିନିଟ୍ ପରେ ତାକୁ ବାହାର କରିବେ, ନହେଲେ ସେ ଗୋଟେ ପଟ ସିଝିବ ଆଉ ଗୋଟେ ପଟ ସିଝିବନି। ମୁଁ ବାହାର କରିକି ଦେଖୁଛି ଜହ୍ନି ସିଝିଲାଣି କି ନାହିଁ। ବିଲାତି ବି ନରମ ହେଇଯାଇଛି ସେଥିରେ, ଆଉ ଜହ୍ନି ବି ବଢ଼ିଆ ଭାବରେ ସିଝି ଯାଇଛି। ଦେଖନ୍ତୁ, ବିଲାତି ବେଶୀ ମିଶିବା ଦରକାର ନାହିଁ, ଅଧା ଅଧା ସିଝିଯିବ, ସେଇଥି ହିଁ ଟେଷ୍ଟ ଲାଗିବ। ଏଇଠି ଜହ୍ନି ହେଇଯାଇଛି। ମୁଁ ଟିକେ କସ୍ତୁରୀ ମେଥି ହାତରେ ଦଳିକିରି ଦେଇଦେଉଛି। ଏମିତି କସ୍ତୁରୀ ମେଥିକୁ ହାତରେ ଦଳି ଦେଇଦେବା ଦ୍ୱାରା ତା'ର ବାସ୍ନାଟା ବାହାରି ଆସେ। ତାପରେ ଜହ୍ନିକୁ ଭଲ ଭାବରେ ଖେଳେଇବା, କସ୍ତୁରୀ ମେଥି ସବୁ ଯେମିତି ମିଶିଯିବ ସବୁ ସେଇ ଜହ୍ନିରେ। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ରଖିଥିବା, 1 ମିନିଟ୍ ପର୍ଯ୍ୟନ୍ତ ଲୋ ରଖିକି ଟିକେ ଗୁଡ଼ୁ ଗୁଡ଼ୁ ହେଲେ ବାହାର କରିବା। ଆପଣମାନେ ଏମିତି ଜହ୍ନି ମସଲା ନିଶ୍ଚୟ ଘରେ କରନ୍ତୁ ଆଉ ପିଲାମାନଙ୍କୁ ଦିଅନ୍ତୁ, ଦେଖିବେ ପିଲାମାନେ ଖୁସିରେ ଖାଇଦେବେ ଆଉ ବଡ଼ମାନେ ବି ଖାଇବେ।
ଜହ୍ନି ମସଲାଟି ମୋର ଏଠି ସମ୍ପୂର୍ଣ୍ଣ ହେଇଯାଇଛି। ଏବେ ଗ୍ୟାସ୍ରୁ ଓହ୍ଲାଇ ନେବା, ପ୍ଲେଟ୍କୁ ବାଢ଼ିବା। ମୋର ଏଇ ଜହ୍ନି ମସଲା ରେସିପିଟି ଯଦି ଭଲ ଲାଗୁଛି, ଗୋଟେ ଛୋଟିଆ ଲାଇକ୍ ଦେବାକୁ ଭୁଲନ୍ତୁନି ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣ ଯଦି ବଢ଼ି ରଖିଥିବେ, ବଢ଼ି ଭାଜିକି ଚୁରିକିରି ତା ଉପରେ ଦେଇପାରିବେ। ନହେଲେ ବଢ଼ି ନଥିଲେ ଏମିତି ପାମ୍ପଡ଼ ଦେଇଦେବା। ମୋ ପାଖରେ ବଢ଼ି ନଥିଲା, ମୁଁ ଏମିତି ପାମ୍ପଡ଼କୁ ଦେଇଦେଉଛି। ବଢ଼ି ଭଜା ଚୁରିକି ଦେଲେ ତା'ର ଟେଷ୍ଟ ବି ଅଲଗା ଆସିବ। ଆପଣମାନେ ନିଶ୍ଚୟ ବଢ଼ି ଚୁରା ଦେବେ। ମୁଁ ଏଇ ପାମ୍ପଡ଼ ଦେଇଛି। ଏବେ ରହୁଛି, ଜୟ ଜଗନ୍ନାଥ।